ଅଭ୍ୟାସ ଟେକ୍ନୋ ସ୍କୁଲ ତରଫରୁ ନିଆରା ଗଣେଶ ପୂଜା ଅନୁଷ୍ଠିତ। ପଦ୍ମପୁର ବ୍ଲକସ୍ଥିତ ଅଭ୍ୟାସ ସ୍କୁଲ ତରଫରୁ ଆଜି ଗଣେଶ ପୂଜା ଆୟୋଜିତ ହୋଇଛି। ଏହାର ମୁଖ୍ୟ ଆକର୍ଷଣ 191 ଗଣେଶ ମୂର୍ତ୍ତି ସ୍କୁଲର ଛାତ୍ରଛାତ୍ରୀ ନିଜେ ଆଣି ନିଜେ ନିଜର ମା ବାପାଙ୍କ ସହିତ ପୁରୋହିତଙ୍କ ମନ୍ତ୍ର ପାଠ ସହ ନିଜେ ମନ୍ତ୍ର ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କରିଥିଲେ। ଅଭିଭାବକ ଏହି ପୂଜାରେ ବସି ବହୁ ଖୁସି ହୋଇଯାଇଥିଲେ। କହିଥିଲେ ଯେ ପ୍ରଥମ ଥର ଆମେ ଏପରି ପୂଜା କରିବାର ସୁଯୋଗ ପାଇଛୁ। ଫୁଲ, ଚନ୍ଦନ, ଦୀପ, ଘଣ୍ଟ ବାଦ୍ୟ ସହ ଏହା ସମ୍ପୂର୍ଣ୍ଣ ହୋଇଥିଲା। ଏହି ପୂଜାରେ ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ ବସି ହୋମ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ସେକ୍ରେଟାରୀ ଲାଡ଼ି ତୁକାରାମ ଏବଂ ସମସ୍ତ ପରିଚାଳକ ବୃନ୍ଦ ଓ ମ୍ୟାନେଜର ଗାୟତ୍ରୀ ପଣ୍ଡା ଏହାର ଦାୟିତ୍ୱ ନେଇଥିଲେ। କୁନି କୁନି ପିଲାଙ୍କ ହାତରେ କୁନି ଗଣେଶ ବହୁତ ସୁନ୍ଦର ଶୋଭା ପାଉଥିଲେ। ସମସ୍ତେ ଶେଷରେ ପ୍ରସାଦ ସେବନ କରି ଘରକୁ ଯାଇଥିଲେ। ଆଜିର ଏହି ଦୃଶ୍ୟ ପୁରା ଖଣ୍ଡମଣ୍ଡଳରେ ହାଲା ମଚାଇଥିଲା। ଏହା ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମି ରହିଥିଲା। ଲାଗୁଥିଲା ଏହା ପୂଜା ନୁହେଁ, ଅଭ୍ୟାସରେ ଯାତ୍ରା ହେଉଛି, ଯେଉଁ ଯାତ୍ରା ସମସ୍ତଙ୍କୁ ଟାଣି ଆଣିଛି ଏହା ଦେଖିବା ପାଇଁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।